ଉଦଳା ସାରଥୀ ପରିବାର ଦ୍ୱାରା ଉଦଳା ମେଡିକାଲରେ ଆୟୋଜିତ ରକ୍ତଦାନ ଶିବିରକୁ ଫିତା କାଟି ଉଦ୍ଘାଟନ କଲେ ବିଧାୟକ ଓ ନଗରପାଳ। ରକ୍ତଦାନ ମହତ୍ଦାନ, ରକ୍ତଦାନ ହେଉଛି ମହାପୁଣ୍ୟ। ଆପଣଙ୍କର ରକ୍ତର ବିନ୍ଦୁ ଅନ୍ୟମାନଙ୍କର ଜୀବନର ଦାନ। ତେବେ ଆସନ୍ତୁ ସଭିଏଁ ମିଶି ରକ୍ତଦାନ କରିବା ଓ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟତାର ହାତ ବଢ଼ାଇବା ନାରା ଦେଇ କପ୍ତିପଦା ଉପଖଣ୍ଡର ଉଦଳା ସାରଥୀ ପରିବାର ଆନୁକୂଲ୍ୟରେ ଉଦଳା ମେଡିକାଲର ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦଳା ରକ୍ତ ଭଣ୍ଡାରରେ ବିଭିନ୍ନ ସମୟରେ ରକ୍ତର ଅଭାବ ଦେଖିବାକୁ ମିଳୁଥିବା ବେଳେ ଏ ରକ୍ତର ଅଭାବକୁ କିଞ୍ଚିତ ମାତ୍ରାରେ ଦୂର କରିବାକୁ ଆଗେଇ ଆସିଥିଲା ସାରଥୀ ପରିବାର। ମାନବ ସେବା ହିଁ ମାଧବ ସେବା, ଏହି ବାଣୀକୁ କାର୍ଯ୍ୟରେ କରି ଦେଖାଇଛନ୍ତି ସାରଥୀ ଦେବଙ୍କ ଅନୁଗାମୀ। ଏହି ରକ୍ତଦାନ ଶିବିର ଶ୍ରୀମଦ୍ ସାରଥୀ ଦେବଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇଥିବା ସୂଚନା ହସ୍ତଗତ ହୋଇଥିବା ବେଳେ କିଛି ସାରଥୀ ପରିବାର ସଦସ୍ୟମାନେ ଏହି ରକ୍ତଦାନ ଶିବିର ଆୟୋଜନ କରିବା ନେଇ ସାରଥୀ ଦେବଙ୍କର ଅନୁମତି ଲୋଡ଼ିଥିଲେ। ତାଙ୍କର ଅନୁମତି ପାଇବା ପରେ ଆଗ୍ରହର ସହିତ ରକ୍ତଦାନ କରିବାକୁ ଅନେକ ଦୂର ଦୂରାନ୍ତରୁ ଆଗେଇ ଆସିଥିଲେ ସାରଥୀ ଶ୍ରଦ୍ଧାଳୁ। ଉଦଳା ମେଡିକାଲ ରକ୍ତ ଭଣ୍ଡାରକୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା, ବେତନଟୀ, ଖୁଣ୍ଟା, ସାଇଁକୁଡ଼ା, ନରସିଂହପୁର, ବିରଳ, ଡିମ୍ବଗଡ଼ିଆ ତଥା ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ଓ ପଦାର ସାରଥୀ ପରିବାରର ବହୁ ଶ୍ରଦ୍ଧାଳୁ ତଥା ସାରଥୀ ଦେବଙ୍କ ଅନୁଗାମୀ ଉଦଳା ମେଡିକାଲକୁ ଆଗ୍ରହର ସହିତ ଛୁଟି ଆସିଥିବା ବେଳେ ଉଦଳା ମେଡିକାଲର ରକ୍ତ ଭଣ୍ଡାର ପାଇଁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 43 ଜଣ ସ୍ୱେଚ୍ଛାସେବୀ ଉଦଳା ମେଡିକାଲର ରକ୍ତ ଭଣ୍ଡାର ପାଇଁ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ କପ୍ତିପଦା ଉପଖଣ୍ଡର ବିଧାୟକ ଭାସ୍କର ବଢ଼େଇ, ଉଦଳା ଏନ୍ଏସିର ନଗରପାଳ ପ୍ରମିଳା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଫିତା କାଟି, ନଡ଼ିଆ ଭାଙ୍ଗି ଶିବିରକୁ ସାରଥୀ ଶ୍ରଦ୍ଧାଳୁଙ୍କ ଗହଣରେ ଉଦ୍ଘାଟନ କରିଥିଲେ। ଶ୍ରଦ୍ଧାଳୁମାନେ ଫୁଲତୋଡ଼ା ଉପଢୌକନ ଦେଇ ଉଭୟ ବିଧାୟକ ଓ ନଗରପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବିଧାୟକ ସାରଥୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ବିଧାୟକ ଭାସ୍କର ବଢ଼େଇ, ନଗରପାଳ ପ୍ରମିଳା ପଣ୍ଡା ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ନିଜ ନିଜର ବକ୍ତବ୍ୟ ରଖିଥିଲେ ଓ ସାରଥୀ ଦେବଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବା ସହିତ ତାଙ୍କ ଅନୁଗାମୀମାନଙ୍କୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଦଳା ରକ୍ତ ଭଣ୍ଡାର କାର୍ଯ୍ୟରତ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଉଦଳା ମେଡିକାଲର ସିକ୍ୟୁରିଟି କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉପସ୍ଥିତ ରକ୍ତଦାତାମାନେ ନିଜ ନିଜର ପ୍ରତିକ୍ରିୟା ଦେଇଥିଲେ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କଣ ପାଇଁ ଡାକିଛନ୍ତି?
ଆଜି ଓଡିଶା ମେଡିକାଲ କର୍ମଚାରୀ ସଂଘ 246 ମସିହା ତା ଭିତରେ କିଛି ବିଭେଦ ନଥିଲା। ବର୍ତ୍ତମାନ ସେ କିଛି ବିଭେଦ ନାହିଁ। ଦୁର୍ଭାଗ୍ୟ ହେଉଛି ତାକୁ ଭାଙ୍ଗିବାକୁ ଉଦ୍ୟମ କଲେ। ଏଇମାନେ କହିଲେ ରାମ ପ୍ରଧାନ ଯିଏ ପ୍ରେସିଡେଣ୍ଟ ହେଇଛି, ପୂର୍ଣ୍ଣ ରାଉତ ଆଉ ଦେବାଜୀ ବିଶୃଙ୍ଖଳା କରିବା କିଛି ଲୋକ ଯେଉଁମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ଅଛି, ତାକୁ କେହି ଭାଙ୍ଗି ନଥିଲେ। ଆମର ଗୋଟେ ଥିଲା, ଇଜ୍ଜତ ଥିଲା, ତାକୁ ଭାଙ୍ଗିଲେ ଏମଏଲଏ ୟୁନିୟନ ଅଫିସ ଭଙ୍ଗା, ତାକୁ କେହି ରୋକିଲେନି। ସେତେବେଳେ ମୁଁ ଧରିନେଲି ଯେ ୟୁନିୟନ ଆଉ ଜୀବନ୍ତ ୟୁନିୟନ ହେଇକି ନାହିଁ, ଇଏ ଗୋଟେ ମୁର୍ଦାର ୟୁନିୟନ।
ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗୁଲିନିୟୁଜ୍।